ଗାଡି ଚାଲୁଥିଲା, ତଳେ ଚାପି ହୋଇ ରହିଥିଲେ ଯୁବତୀ। 13 କିଲୋମିଟର ପର୍ଯ୍ୟନ୍ତ ଅମଣିଷ ଭାବେ ଘୋଷାଡି ଘୋଷାଡି ନେଉଥିଲେ ଜହ୍ଲାଦ। ଜାଣିଥିଲେ କାର୍ ତଳେ ଯୁବତୀ ରହିଛନ୍ତି, ତଥାପି ମଣିଷ ସାଜି ଥରୁଟେ ଓହ୍ଲାଇ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା ବି କଲେନି। ଶେଷରେ ଜୀବନ ହାରିଥିଲେ ଯୁବତୀ। ଦିଲ୍ଲୀର ଏ ଲୋମହର୍ଷଣକାରୀ ଘଟଣାକୁ କେହି ଭୁଲି ପାରୁନାହାନ୍ତି। ଏତିକି ବେଳେ ପୋଲିସ ହେଫାଜତରେ ଥିବା ଅଭିଯୁକ୍ତମାନେ ମାନିଛନ୍ତି ସେଇ କାଳ ରାତିରେ ଘଟାଇଥିବା ବର୍ବରତାର ସତକୁ। ଏହି ମାମଲାରେ 5 ଜଣଙ୍କୁ ବାନ୍ଧିଛି ପୋଲିସ। ପୋଲିସ ହେଫାଜତରେ ଅଭିଯୁକ୍ତମାନେ ନିଜ କଲା କୁକର୍ମକୁ ସ୍ୱୀକାର କରିଛନ୍ତି। ଯେତେବେଳେ ସେମାନଙ୍କ କାର୍ ଯୁବତୀଙ୍କ ସ୍କୁଟିକୁ ଧକ୍କା ଦେଇଥିଲା, ସେବେଠୁ ହିଁ ଯୁବତୀ କାର୍ ତଳେ ଫସି ଯାଇଥିଲେ। ସେହି ସମୟରେ ହିଁ ଏକଥା ଜାଣିଥିଲେ ଅଭିଯୁକ୍ତମାନେ। ହେଲେ ମଦ ନିଶାରେ ଚୁର୍ ହୋଇ ଗାଡ଼ି ଚାଳନା ବନ୍ଦ କରିନଥିଲେ। ଗାଡ଼ି ତଳୁ ଯୁବତୀ ଯେଭଳି ବାହାରିଯିବେ ସେ ନେଇ ଜୋରରେ ଗାଡ଼ି ଚାଳନା କରୁଥିଲେ। ରାସ୍ତାରେ ସୁଯୋଗ ଦେଖି ବାରମ୍ବାର ୟୁଟର୍ନ ମଧ୍ୟ ନେଉଥିଲେ। କେହି କାଳେ ଦେଖିଦେବ ସେ ନେଇ ମଧ୍ୟ ବେଶ୍ ସତର୍କତା ଅବଲମ୍ବନ କରି ନିଛାଟିଆ ରାସ୍ତା ଆଡ଼େ ମାଡ଼ି ଯାଉଥିଲେ। ନୂଆବର୍ଷରେ ଉତ୍ତର ଦିଲ୍ଲୀ ଅଞ୍ଚଳର ଏକ କାର୍ଯ୍ୟକ୍ରମରୁ ବାହାରି ନିଜ ବନ୍ଧୁଙ୍କ ସହ ଘରକୁ ଫେରୁଥିଲେ ଯୁବତୀ। ଏହି ସମୟରେ ଏକ କାର୍ ତାଙ୍କୁ ଧକ୍କା ଦେଲା, ଯାହାଫଳରେ ତାଙ୍କର ଗୋଟିଏ ଗୋଡ଼ କାର୍ର ଆଗ ଚକାରେ ଫସି ରହିଗଲା। ଅଭିଯୁକ୍ତମାନେ ଗାଡ଼ି ରଖି ଯୁବତୀଙ୍କୁ ବଞ୍ଚାଇବା ପରିବର୍ତ୍ତେ ସେଠୁ ଜୋରରେ ଗାଡ଼ି ନେଇ ଫେରାର ହୋଇଗଲେ, ଯାହାଫଳରେ ଚକାରେ ଫସି ରହିଥିବା ଯୁବତୀ ରାସ୍ତାରେ ଘୋଷାଡ଼ି ହୋଇ ହୋଇ ପ୍ରାଣ ହାରିଥିଲେ। ଏବେ ଏହି ମାମଲାରେ ଗାଡ଼ି ମାଲିକ ଓ ଚାଳକ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲାର ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। Bureau report, Odisha Reporter.